ଦିଲ୍ଲୀର ସଂସଦ ଭବନରେ କରୋନା ବିସ୍ଫୋରଣ ହୋଇଛି। ସଂସଦ ଭବନର 400ରୁ ଅଧିକ କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି। 6 ଓ 7 ତାରିଖରେ ସଂସଦରେ କାମ କରୁଥିବା କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ କରୋନା ଟେଷ୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 400 କୋଭିଡ ପଜିଟିଭ୍ ହୋଇଛନ୍ତି। ଏହାପରେ ଦିଲ୍ଲୀକୁ ଆଲର୍ଟ କରାଯାଇଛି। ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀରେ ଦୈନିକ ସଂକ୍ରମଣ 20,000 ପାର ହୋଇଛି। ଗତକାଲି 20,181 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାନଗରରେ ପଜିଟିଭିଟି ରେଟ୍ 19.6 ରହିଛି। ଦିଲ୍ଲୀର ସଂସଦ ଭବନରେ କରୋନା ବିସ୍ଫୋରଣ ହୋଇଛି। ସଂସଦ ଭବନର 400ରୁ ଅଧିକ କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି। 6 ଓ 7 ତାରିଖରେ ସଂସଦରେ କାମ କରୁଥିବା କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ କରୋନା ଟେଷ୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 400 କୋଭିଡ ପଜିଟିଭ୍ ହୋଇଛନ୍ତି। ଏହାପରେ ଦିଲ୍ଲୀକୁ ଆଲର୍ଟ କରାଯାଇଛି। ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀରେ ଦୈନିକ ସଂକ୍ରମଣ 20,000 ପାର ହୋଇଛି। ଗତକାଲି 20,181 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାନଗରରେ ପଜିଟିଭିଟି ରେଟ୍ 19.6 ରହିଛି।